ବିଜେଡି ନାଁରେ ସାଂଘାତିକ ଅଭିଯୋଗ ଆଣିଲା ବିଜେପି। ପଞ୍ଚାୟତ ନିର୍ବାଚନରେ ବିରୋଧୀ ଦଳର ବିଭିନ୍ନ ପ୍ରାର୍ଥୀଙ୍କୁ ଧମକାଇ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବା ପାଇଁ ବାଧ୍ୟ କରୁଛି ବିଜେଡି। ଏନେଇ ରାଜ୍ୟ ନିର୍ବାଚନ କମିଶନଙ୍କୁ ଭେଟିଛି ବିଜେପିର ପ୍ରତିନିଧି। ଯାଜପୁର, ବରଗଡ଼, ମାଲକାନଗିରି ସମେତ ରାଜ୍ୟର ପ୍ରାୟ ସମସ୍ତ ଜିଲ୍ଲାରେ ଶାସକ ଦଳ ଏପରି କରୁଥିବା ଅଭିଯୋଗ ଆଣିଛି ବିରୋଧୀ। ଏହାସହ ମାଲକାନଗିରି କାଲିମେଳାର ଜିଲ୍ଲା ପରିଷଦ ପ୍ରାର୍ଥୀକୁ 2 ଦିନ ହେବ ଅପହରଣ କରି ନିଆଯାଇଥିବା ଅଭିଯୋଗ ଆଣିଲା ବିଜେପି। ବିଜେପିର ଅଭିଯୋଗ ପରେ ବିଜେଡି କହିଛି, ବିଜେପିରେ କନ୍ଦଳ ରହିଛି। କେଉଁଠି ପ୍ରାର୍ଥୀ କର୍ମୀଙ୍କ ଭିତରେ କନ୍ଦଳ, ଅନ୍ୟ କେଉଁଠି ନେତାଙ୍କ ଭିତରେ ମନାନ୍ତର ରହିଛି। ତାଙ୍କ ପାଖରେ ପ୍ରାର୍ଥୀ ନାହିଁ, ଅନ୍ୟକୁ ଦୋଷ ଦେବା ହୀନ ମାନ୍ୟତା ବୋଲି ବିଜେଡି ମୁଖପାତ୍ର ଲେଲିନ ମହାନ୍ତି କହିଛନ୍ତି।
ବିଜୁ ଜନତା ଦଳ ଅର୍ଥବଳ, ବାହୁବଳ ଏବଂ ସରକାରୀ କଳର ଦୁରୁପଯୋଗ କରିକିରି ଭାରତୀୟ ଜନତା ପାର୍ଟି ତଥା ଅନ୍ୟାନ୍ୟ ଯେଉଁ ବିରୋଧୀ ଦଳମାନେ ଅଛନ୍ତି, ତାଙ୍କର କ୍ୟାଣ୍ଡିଡେଟ୍ ମାନଙ୍କୁ ୱିଡ୍ର କରିବା ପାଇଁ ଚେଷ୍ଟାରେ ଅଛନ୍ତି ଏବଂ କିଛି ଜାଗାରେ ସଫଳ ମଧ୍ୟ ହୋଇଛନ୍ତି। ତାର ବିରୁଦ୍ଧରେ ଆମେ ଏ ଜାଗାରେ କମ୍ପ୍ଲେନ୍ କରିବାକୁ ଆସିଥିଲୁ। ବିଶେଷ କରିକି ମାଲକାନଗିରି କାଲିମେଳା 2, ଯେଉଁଥିରେ ଆମର ରୀନା କାବାସୀ କ୍ୟାଣ୍ଡିଡେଟ୍, ଗତ 2 ଦିନ ହେଲା ଘରୁ ତାଙ୍କୁ ଉଠେଇ ନିଆଯାଇଛି।
ଏଇ ଯୋଉ ତ୍ରିସ୍ତରୀୟ ପଞ୍ଚାୟତର ନୋମିନେସନ ପର୍ବ ସରୁ ସରୁ ସେ ଜାଣିପାରିଛନ୍ତି ବୋଧହୁଏ ଯେ ଅଧା ଜାଗାରେ କର୍ମୀଙ୍କ ଭିତରେ କନ୍ଦଳ, ଅଧା ଜାଗାରେ ଓଡ଼ିଶା ବିଜେପିର ନେତାଙ୍କ ଭିତରେ କନ୍ଦଳ। ବର୍ତ୍ତମାନ ପ୍ରାର୍ଥୀ ନାହାନ୍ତି କିମ୍ବା ପ୍ରାର୍ଥୀ ପ୍ରାର୍ଥୀଙ୍କ ଭିତରେ ଦ୍ୱନ୍ଦ୍ୱ, ତାକୁ ନେଇକି ଆଉ କାହା ଉପରେ ଦୋଷ ଦେଇଦେବାଟା ଅତି ହୀନମାନ୍ୟତା। ଆମେ ଆଶା କରୁଛୁ ନିଜର ସାଙ୍ଗଠନିକ ଦକ୍ଷତା, ଭଲ ପ୍ରାର୍ଥୀ, ଆଭିମୁଖ୍ୟ ଦେଖି ନିର୍ବାଚନର ରଣାଙ୍ଗନକୁ ଯାଆନ୍ତୁ, ଲଢ଼ନ୍ତୁ, ଲୋକଙ୍କର ମତ ଯାହା ସପକ୍ଷରେ ଆସିବେ ତାକୁ ଗ୍ରହଣ କରନ୍ତୁ।